ଭାରତୀୟ ପ୍ରଶାସନିକ ସେବା ବା ଇଣ୍ଡିଆନ୍ ସିଭିଲ୍ ସର୍ଭିସ ସବୁଠୁ ଏହା ବଡ଼ ଚାକିରି। କିନ୍ତୁ ଆଇସିଏସ୍ ପାଇବା ସହଜ କଥା ନୁହେଁ। ଏଥିପାଇଁ ଖୁବ୍ ପରିଶ୍ରମ ଆଉ ଧୈର୍ଯ୍ୟ ଦରକାର। ଆଉ ପାସ୍ କଲେ ଯାଏ ମିଳିଥାଏ ଆଇଏଏସ୍ ବା ଆଇପିଏସ୍ ଭଳି କ୍ୟାଡର, ଯେଉଁମାନେ ଦେଶରେ ବଡ଼ ଅଫିସର ଭାବରେ କାର୍ଯ୍ୟ କରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏହାକୁ ପାସ୍ କରିବା, ଯାହା ବାସ୍ତବରେ ଖୁବ୍ କଠିନ। ତେବେ ପରୀକ୍ଷାରେ ପାସ୍ କରିଥିବା ଜଣେ ଆଶାୟୀ ହେଉଛନ୍ତି ବିଶାଲ କୁମାର। ଅନେକ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ସେ ସାମ୍ନା କରିବା ପରେ ଏବେ ଜଣେ ଆଇଏଏସ୍ ଅଫିସର ଭାବରେ କାର୍ଯ୍ୟ କରୁଛନ୍ତି। ବିହାର ମୁଜାଫରପୁରରେ ଜନ୍ମ ହୋଇଥିଲେ ବିଶାଲ। ଖୁବ୍ ଗରିବ ପରିବାରରେ ହୋଇଥିଲା ତାଙ୍କର ଜନ୍ମ। ଘର ଚଳାଇବାକୁ ଝାଳବୁହା ପରିଶ୍ରମ କରୁଥିଲେ ବିଶାଲଙ୍କ ବାପା, କାରଣ ସେ ଥିଲେ ଦିନ ମଜୁରିଆ। ଯାହା ମଜୁରୀରେ ମିଳୁଥିଲା ସେଥିରେ ଘର ଚଳାଉଥିଲା। ଆଉ ଏହାରି ଭିତରେ 2008 ମସିହାରେ ତାଙ୍କ ପରିବାର ଉପରେ ପଡ଼ିଥିଲା ବଡ଼ ଚଡ଼କ। ସମସ୍ତଙ୍କୁ ପର କରି ଚାଲି ଯାଇଥିଲେ ବିଶାଲଙ୍କ ବାପା। ଆଉ ବାପାଙ୍କ ମୃତ୍ୟୁ ପରେ ଆର୍ଥିକ ସ୍ଥିତି ପୂରା ବିଗିଡ଼ି ଯାଇଥିଲା। ବିଶାଲଙ୍କ ଉପରେ ଥିଲା ପରିବାର ଚଲାଇବାର ବୋଝ। ଦୁନିଆ ବିଷୟରେ କିନ୍ତୁ ତାଙ୍କୁ ଏତେ ଜ୍ଞାନ ନଥିଲା। ଏ ସମୟରେ ଘରୁ ଗୋଡ଼ କାଢ଼ିଥିଲେ ବିଶାଲଙ୍କ ମା ରୀନା ଦେବୀ। ଏହାପରେ ତାଙ୍କ ମା ଛେଳି ଆଉ ଗାଈ ଚରାଇବାକୁ ଲାଗିଲେ। ସେଥିରୁ ଯାହା ଆୟ ହେଉଥିଲା ସେଥିରେ ହିଁ ଚଳୁଥିଲା ପରିବାର। ତେବେ ବିଶାଲଙ୍କ ବାପା ଚାଲିଯିବା ପୂର୍ବରୁ ତାଙ୍କୁ କହିଥିଲେ ପାଠପଢ଼ାକୁ କେବେ ନ ଛାଡ଼ିବା ପାଇଁ, ଯାହାକୁ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ ବିଶାଲ। ନାନା ବାଧାବିଘ୍ନ ସତ୍ତ୍ୱେ ସେ କିନ୍ତୁ ହାର ମାନି ନଥିଲେ। ଆଉ ଶେଷରେ ପୂରା କରିଥିଲେ ବାପାଙ୍କ ଇଚ୍ଛା। 2011ରେ ମାଟ୍ରିକ ପରୀକ୍ଷାରେ ତାଙ୍କ ସ୍କୁଲରେ ପ୍ରଥମ ହୋଇଥିଲେ ବିଶାଲ। ଏହାପରେ ଯୁକ୍ତ 2 ବିଜ୍ଞାନ ଏବଂ ପରେ ଆଇଆଇଟି ପାଟନାରେ ଲେଖାଇଥିଲେ ନା। ପରେ ତାଙ୍କ ମନରେ ହଠାତ୍ ଆସିଥିଲା ଆଇଏଏସ୍ ହେବାର ନିଶା। ଆଇଏଏସ୍ ପାଇବା ପାଇଁ ଅଧିକରୁ ଅଧିକ ସେ ପରିଶ୍ରମ କରିବାକୁ ଲାଗିଲେ। କଷ୍ଟ ହେଲେ ମଧ୍ୟ କେବେ ହେଲେ ସ୍ୱପ୍ନକୁ କିନ୍ତୁ ଛାଡ଼ି ନଥିଲେ। ଅର୍ଥାଭାବରୁ ସେ କିଛିଦିନ ଚାକିରି କଲେ, କିନ୍ତୁ ଦରମା ପଇସାରେ ବହିପତ୍ର କିଣି ପାଠ ପଢ଼ୁଥିଲେ। ଆଉ ଶେଷରେ ଆସିଥିଲା ସେହିଦିନ। 2021ରେ ସେ ପ୍ରଥମ ଥର ଦେଇଥିଲେ ଆଇସିଏସ୍ ପରୀକ୍ଷା। ଆଉ ଏ ପରୀକ୍ଷା ଥିଲା ତାଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ। ପ୍ରଥମ ପ୍ରୟାସରେ ହିଁ ସେ ରଖିଥିଲେ 484 ର୍ୟାଙ୍କ। ଆଉ ଏବେ ସେ ଆଇଏଏସ୍ ଅଫିସର ଭାବରେ କାର୍ଯ୍ୟ କରୁଛନ୍ତି। Bureau report, Odisha Bhaskar.